Hey guys, good morning, welcome to my new vlog. Guys, এখন ବ୍ଲଗ୍ ଷ୍ଟାର୍ଟ ହେଉଛି ଡାଇରେକ୍ଟ ସକାଳୁ। ଆଜି ଦହିବରା ରୋଗା ଯାଇଥିଲା ବଜାର, ଦହିବରା ନେଇକି ଆସିଛି। ତ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ମୋରି ଭାଗଟା କେବଳ ବଚିଛି, ଆଉ ସବୁ ଖାଇସାରିଲେଣି। କ'ଣ ଖାଇନି ମାନେ ରଖିଥିଲେ ଖାଇଦେନି, ଅସୁବିଧା କ'ଣ ହେଲା?
ମୁଁ ତିନିଟା ପ୍ଲେଟ୍ ଆଣିଲି, ତୁ ଏକୁଟିଆ ଦିଟା ପ୍ଲେଟ୍ ଖାଇଦେଲୁ।
20ଟା ପ୍ଲେଟ୍ ନା।
ଆଉ ଗୋଟେ ଥିଲା ଭାଇଟେ।
ଖାଲି ବରା ତିନିଟା ଥିଲା।
ବୋଉ ଖାଇଦେଇଥିଲା।
ବରା ତିନିଟା ଥିଲା। ମୁଁ ଖାଇବାଟା ତମର ସବୁ ନଜର ସବୁ ଅଧିକା।
ଖାଉନ ଭାତ?
ନା, ମୁଁ ଆଉ ଖାଇବିନି। ଦହିବରା ଗୁଡ଼ା ଖାଇଦେଲି, ପେଟ ପୁରା ଫୁଲ ହେଇଗଲା। ତମରି ନଜର ପାଇଁ ମୋ ଦେହଟା ଲାଗୁନି। ଆଉ କ'ଣ, ମୋ ଦେହ ତ ଲାଗୁନି ଜମାରୁ, ଆଉ ମୋଟା ହେଇଯାଏ କ'ଣ। ଡମ୍ବୁ ଆଉ ରୋଗାରେ ମୋ ଖାଇବା ଉପରେ ସଦାବେଳେ ନଜର। କାଲି ସେତେବେଳେ ଗୋଟେ ଆସିଥିଲା, ଗୋଟେ କ'ଣ ଖାଇଦେନି, ଡମ୍ବୁ ସାଙ୍ଗେ ସାଙ୍ଗେ ସେଇଟା କହିଦେଲା। ତ ଝିଅ ସିନା ଦହିବରା ଖାଇଥାଏ, ସାଙ୍ଗେ ସାଙ୍ଗେ କହିଦେଲା, ଖାଇଦେଲା ଦୁଇଟା ପ୍ଲେଟ୍।
କହିଦଉଛନ୍ତି ନା କଣ ରାଗିକି କହୁଛନ୍ତି?
ଦେହ ଟିକେ ଲାଗୁନି, ମୋଟା କେମିତି ମତେ।
ତଣ୍ଟି ଟିକେ କମି ଯାଇଛି।
କାହିଁ, କୋଉଠି କମିଛି?
ମେଘ ଭାତ ବସାଇ ଗରମ ପାଣି କାଟିଦେବି।
କେତେ ଦିନ ହେଲାଣି ଟୋଟାଲି କମୁନି। ଲୁଣ ପାଣି ବି କରିକି ଗୁଳୁଗୁଳି କରିଛି, କିଛି କରୁନି।
କଣ କରୁଛୁ?
ଗୁଳୁଗୁଳି ନା କ'ଣ? ଏ 20 ଦିନ ଖଣ୍ଡେ ହେଇଗଲାଣି, ଟୋଟାଲି କମୁନି।
20 ଦିନ ବେଶୀ ହେଲା, 20 ଦିନ।
ବେଶୀ ହେଲାଣି। ଅଳ୍ପ ପକଉନି, ଏତେ ପକଉଛୁ।
ଲୁଣିଆ ଟିକେ ହେଲେ ଭଲ।
ହଉ, ପକା।
ଅଳ୍ପ ପକଉନୁ, ତତେ ତ ସବୁ ଇଏ ଲାଗୁଛି ଆଉ ତା ଦେଖିଲେ আমার ରାଗ ଚୁଟି ବାହାରି।
ତତେ ସବୁ ରାଗ ଲାଗୁଛି ବା।
ଯା, ନେଇଯା।
ମୁଁ ଯାଇ ଟିକେ ଲୁଣ ପାଣି ଟିକେ ଗାର୍ଗଲିଂ କରିଦିଏ। କମୁନି ଟୋଟାଲି, 15-20 ଦିନ ହେଇଗଲାଣି। କାଲି କରିଥିଲି, ଆଜି ବି ଟିକେ କରିଦିଏ। ଏଇଟା ଅଧିକ ଗରମ ଅଛି, ଏଇଟା ଏତେ ଗରମ ଅଛି ବା। ଗାଇଜ, ଆଜି ଆମ ଘରେ ମଟନ୍ ହବ। ସେକେଣ୍ଡ ଟାଇମ୍ ଆଜି ମଟନ୍ ଆସିଛି। ଏଇଟା ଯେତିକି ଗରମ ଅଛି, ମୋ ଜିଭ ପୁରା ସିଝିଯିବ ଏକଦମ। ଟିକେ ଥଣ୍ଡା ହେଇଯାଉ, ତାପରେ ଯାଇ ଗାର୍ଗଲିଂ କରିବି। ହଁ, ମାଡ଼ ହଉଥିଲା କଥା କଥାରେ। ଉତ୍ପାତ ହଉଛି, ଖାଲି ଦାଣ୍ଡିଆ ମାରୁଛି ଖାଲି। ନା, ମାଡ଼ ହେଇନାହିଁ, ମାଡ଼ଟା ହେଇଥାନ୍ତା। ଏ ମଟନ୍ ଖାଇବି ନା ମଟନ୍?
ଚିକେନ ହେଇଛି, ଖାଇନା?
ଖାଇବି ନା? ସେ ବା ଦାଣ୍ଡିଆ ମାରିଥିଲା, କୋଉଠି ସେ ବତାରେ ଖେଞ୍ଚି ହେଇଥାନ୍ତା।
ଦେଖିଆ।
ତା ପେଟରେ କୋଉଠି ଖେଞ୍ଚି ହେଇଥାନ୍ତା, ସେ ସେଇଥିପାଇଁ।
ନାଇଁ ବା।
ସକାଳୁ ଉଠିକି ଉତ୍ପାତ ହଉଛି। କୁଆଡ଼େ ଦାଣ୍ଡିଆ ମାରିଥିଲା, ବତା ତା ଦେହରେ ନାଗଲା ନାଗ ଖେଞ୍ଚି ହେଇଯାଇଥାନ୍ତା। ହଁ, ସେ ମେହେନ୍ଦି ଲଗଉଥା, ମେହେନ୍ଦି ଲଗଉଥା। କଥା ତ ଶୁଣିବୁନି କହିଲେ ଥାଉ। ସାଇକେଲ ଆନା, ଖରା ଯେଭଳିଆ ହଉଛି ଜାଣିପାରୁଛୁ ନା? କେହି ଜାଣେ ତାର ସାଇକେଲ ନେଇକି ସେ ଆଉଛି, ମୁଁ କେମିତି ଜାଣିବି? ଏଇ ଖରାରେ କୁଆଡ଼େ ଯାଉଛୁ? ଆଉ ସାଇକେଲ ନେଇକି ସେ ନାହିଁ, ପଳେଇଛି। କହୁଛି ସେଇ ବାଡ଼ିକି ଯୋଉ ଆମ୍ବ ଅଛି। ସାଇକେଲ ନେଇକି ଯିବୁ, ଚାଲି ଚାଲିକା ଚାଲୁନୁ। ଯାଇ ଖାଲି ସେ ମାଙ୍କଡ଼ଟା ଦେଖି ଆସିବି। ଏଇଠି ଏତେ ବାଟ ଯିବ, ସେ ସାଇକେଲ ନେଇକି ଯିବ। ଚାଲି ଚାଲିକି ଗଲେ ମିନିଟେ 2 ମିନିଟ୍ ଲାଗିବ, ସାଇକେଲ ନେଇକି ଯିବ। କୋଡ଼ିଆ ହେଇଗଲାଣି। କାହିଁ ଯେଉଁଭଳିଆ ଖରା ହେଉଛି, କୁଆଡ଼େ ଯିବାକୁ ଇଚ୍ଛା ହଉନି। ବାକି ସେ ମାଙ୍କଡ଼ଟା କହନା, କାଲି ରାତିରେ ମରିଯାଇଛି। କାଲି ରାତିରେ ତାକୁ ପୁରା ଟୋଟାଲି ତାର ଏତେ କ'ଣ ସିରିୟସ୍ ହେଇଯାଇଛି, ତାକୁ ଶିଆଳ କାମୁଡ଼ି ଖାଇ ଦେଇଛନ୍ତି। ବେକାର ଏଠି ଯାଇନି, ଆମେ ଗଲୁନି ବି। ମୁଁ ଶୁଣିଛି ସେଠି ମରିଯାଇଛି ବୋଲି। ଯାହା ଯାଇଥାନ୍ତା, ଆଉ ଯିବୁନି ତାକୁ। ମାନେ କାଲି ରାତିରେ ଟୋଟାଲି କାଲି ନେଇକି ପଳେଇଛନ୍ତି, ଟିକି ନେଇକି ପଳେଇଛନ୍ତି ତାକୁ।
ଗାଇସ୍, ବେକାର ହେଇଗଲା ଆଉ ମଙ୍କି, ଆଉ ମଙ୍କି ଦାଇ ଜୟ ଶ୍ରୀରାମ।
ଜୟ ଶ୍ରୀରାମ ମରିଗଲା।
ମଙ୍କି ମାନେ ଜୟ ଶ୍ରୀରାମ ନୁହଁ କି? ବଜରଙ୍ଗ ବାଲି ରୁହନ୍ତି।
ହୁଁ, ମଙ୍କି ମାନେ ଜୟ ଶ୍ରୀରାମ।
ଫୋନ୍ ଦେଖିନା ବୋଧେ?
ନା, ମୁଁ ଫୋନରେ ଦେଖିନି।
ଦେଖି ତ, ଯୋଉ ମାଙ୍କଡ଼ ଗୁଡ଼ାକ ଯୋଉ ଅଲଗା ଶିଆଳ ଗୋଟେ କୋଉ ଦୂରରେ ଅପର କଣ ବାଗିଛନ୍ତି ମନ୍ଦିର ଛୋଟରେ ରହୁଛନ୍ତି। ଜୟ ଶ୍ରୀରାମ ବାଗିଛି ସବୁ ଆଗେ।
ହୁଁ, ଏବେ ତ ଜୀବ ନେଳିଆ କେମିତି ଲାଗିବି? ଚକୋଲେଟ୍ ଖାଇ ଦେଖେ, ଦେଖେ ଦେଖେ ଦେଖେ। ଗାଇ ନା ଚୁଇଁ ଜିଭଟା କୋଳା ଦେଖାଯାଉଛି ନା? କି ଚକୋଲେଟ୍ ଏବେ ଖାଇଛି ଏଗୁଡ଼ାକ?
ଦେଇଦେବା ଜାଣିଛିନି। ଏଇନା ଆମେ ଘରକୁ ଯାଉଛୁ, ଚିକେନଟା ଆସିଛି, କାଲି ମୁଁ ଯାଉଛି, କାଲି ଖାଇକି ଶୋଇମୁ, ତାପରେ ଯାଇକି ଖେଳିମି। ଆଉ ଚିକେନ କୁଆଡ଼େ ହେଲାନି? ବୋଉ ଯାଇ ସେଠି ଅଛନ୍ତି।
ମରିଯାଇଛି, ଆଉ କ'ଣ ବସିଛୁ?
ଘିଅ ଟିକେ ଯାଉନ, ଗାଧେଇକି ଯିବ।
ରଖ, ଚିକେନ ହେଇଗଲାଣି କି?
ହଁ, ଚିକେନ ହେଇଗଲାଣି, ଯା ଗାଧେଇକି ଆସିବ।
ଚାଲ ଚାଲ ମୁଣ୍ଡ ଚାଲ।
ଏଇ ଦେଖୁନ, ଏଇ ଦେଖ।
ଦେଖିଦେ ଟିକେ, ଦେଖିଦେ।
ରାଗ ଅଛି?
ନା ବା, ରାଗ କଣ? ତାର ବା ନାଗିଛି ସେଇ ମଲା ମାଙ୍କଡ଼, କାଲି ଠାରୁ ଦେଖାଯାଉଛି।
ଚାଲ ଗାଧେଇବା ଚାଲ।
ସେଠି ଘିଅ ପୁରା ଅଛି।
ଏ ମୁଁ ସେଗୁଡ଼ା ଖାଇବିନି, ମୁଁ ସେ ଝୋଳ ନଗେଇ ଖାଇବି ଖାଲି।
ଆଉ ରାତି କାଲି ଖାଇବି ଏଇନା।
ରାତି କାଇଁ, ମୁଁ ସେଇ ମଟନ୍ ଝୋଳରେ ଖାଇଦେବି ରାତି କାଇଁ।
ଖରାରେ ଯାହାହେଲେ ସେ ଆଳୁ ଝୋଳ ଲଗେଇ ଖାଇବେ।
ଆଉ କେତେ ସମୟ ଲାଗିବ? ସାଙ୍ଗେ ସାଙ୍ଗେ ଯାଇ ନେଇ ଆସେ। ନା, ଥା ଥା ଥା, ଖରା ହଉଛି ବା। ମୁଁ ଆସେ ଏଇଠି ଖାଲି ଦୋକାନ ଆସେ, ବିରିୟାନୀଟା ନେଇକି ଆସେ, ଖାଇବା।
ମୁଁ ବି ଜାଣି।
ନା, ଖରା ହଉଛି ବା, ଯାନା, ଥାଉ, ମା ପାଟି କରିବ, ଥା। କାଇଁ ମୁଁ ଯାଉଛି ଖାଲି ଗୋଟେ ବିରିୟାନୀ ନେଇ ଆସିବି, ମଟନ୍ ଝୋଳରେ ବିରିୟାନୀଟା ଖିଆ ହବ। କାଇଁ ଯେଗୁଡ଼ା ଯାଇଥାନ୍ତି, ଯାଉ ଗଲିନି, ଅଧା ବାଟରୁ ପଳେଇ ଆସିଲି। ଆକାଶ ଅଛି ବଜାରରେ, ତାକୁ କହିବି ନେଇ ଆସିବ। ସେ ବଜାରରେ ଅଛି, ନେଇକି ପଳେଇ ଆସିବ ଆସିଲା ବେଳକୁ। ଚାଲ ଗାଧେଇବା ଚାଲ।
I ଗାଧେଆ, ଆକାଶ ନେଇକି ପଳେଇ ଆସିବ ଆସିଲା ବେଳକୁ। I.
ନା ଗାଧେଇବି ମା ପରା।
ଆଉ ଗାଧେଇ ପଡ଼। ଗାଇଜ, ଏବେ ଗାଧେଇ ପଳେଇ ଆସିଲି। ଆକାଶକୁ ଫୋନ୍ କରିଦେଲି, କହିଲେ ନେଇ ଆସିବ। ଏଇଖୁଣା କହୁଛି ମୋର ଲେଟ୍ ହବ। ମୁଁ ଯାଉଛି ଏଇଖୁଣା ପୁଣି ନେଇକି ଆସିବି। ସେତେବେଳେ ଯାଇଥିଲି, ନେଇକି ପଳେଇ ଆସିଥାନ୍ତି। ବେକାର ମୁଁ ତା ଅପେକ୍ଷାରେ ରହିନି, ଲେଟ୍ ହେଲାଣି, 2ଟା ବାଜି ସାରିଲାଣି। ମୁଁ ଯାଇ ଖାଲି ଜଲ୍ଦି ନେଇକି ପଳେଇ ଆସିଲି। ତ ଏବେ ବିରିୟାନୀ ନେଇ ଆସିଲି, ଏବେ ସିଧା ଘରକୁ ଚାଲ। କ'ଣ ଏଠି ଫୋନ୍ ଦେଖୁଛୁ? ଖାଇବୁ ଜଲ୍ଦି I, I ଜଲ୍ଦି ଆ। ତ ଏବେ ଯାଇ ଖାଇଦିଏ, ଭୋକ ଲାଗିଲାଣି, 2:30 ହେଲାଣି ଆସିକି। ଆକାଶଟା ପାଇଁ ହଇରାଣ ହେଲି, ନହେଲେ କେତେବେଳୁ ଖାଇସାରିବିନି ଆମେ। ତେବେ ଖାଇଦେବା ବିରିୟାନୀ, ତା ସହିତ ମଟନ୍ ତରକାରୀ। ମୁଁ ଖାଲି ଝୋଳ ଲଗେଇ ଖାଇବି। ସାଧା କ'ଣ ବି ଏଟା ଚିକେନଟା ବା। ତ ଗାଇଜ, ଏବେ ଆସିକି ଟାଇମ୍ 5ଟା ବାଜିଲାଣି। ମୁଁ ଆସି ଟିକେ ବିଲ ଆଡ଼େ ବୁଲିବାଲି ପଳେଇବି। ସକାଳୁ ଆଜି ଆସିନଥିଲି। ବୋଉ ଘରେ ଏବେ ଅଛନ୍ତି। ବୋଉ ତାର ଏଠି କ'ଣ ଘାସ ଫାସ ଉପାଡ଼ୁଥିଲା। ଆମ ଝୁଡ଼ଙ୍କିଆରେ କ'ଣ ପ୍ରବଳ ଘାସ ହେଇଗଲା। କ'ଣ କରୁଛୁ କ'ଣ ଗୋଟା? ମୁଁ କରିପାରିବିନି, ତୁ ତୋର ଘାସ ଅଣ୍ଡାଲୁଛୁ ଅଣ୍ଡା।
କଣ କରୁଛୁ କଣ?
ଏଇଟା କାହିଁ ଫଳୁନି କାହିଁକି? ଗଛ ଗୁଡ଼ା ତ ଝାଙ୍କିଲି ହେଇଗଲା।
ଗଛ ଦେଖୁନ କେମିତି ଥିଲା, କେମିତି ହେଇଗଲା।
ସେ ଫଳ କାହିଁ? ଏ ଯେ ଗଛଟା ପୁରା ମରିଲା ଭଳିଆ ହେଇଯାଇଥିଲା, ତାପରେ ଭଲ ବଞ୍ଚିଗଲା। ପୁରା ଝାଙ୍କିଲି ହେଇଯାଇଛି ପତ୍ର ଗୁଡ଼ାକ, ଦେଖିଲା ବେଳକୁ ଫଳ ନାହିଁ। ଏଇ କ୍ୟାଟରେ କ'ଣ ନା ପ୍ରବଳ ପଇସା ଖର୍ଚ୍ଚ ହେଇଛି, ତଥାପି ଗଛ ଭଲ ହେଇଗଲା କିନ୍ତୁ ଫଳ ନାହିଁ। ମାନେ ଆ ଦେହରେ ଖାଲି ପଇସା ଖର୍ଚ୍ଚ ହେଇଛି ଯେତିକି, ଟୋଟାଲି ତା ମୂଳ ବି ଉଠିନି। ଦେଖିଲା ବେଳକୁ ଟୋଟାଲି ଦେଖୁନ ନା, ପତ୍ର ଗୁଡ଼ା ବଢ଼ିଆ ଝାଙ୍କିଲିଆ ହେଇଛି କିନ୍ତୁ ଫଳ ନାହିଁ ତା ଦେହରେ, ଖାଲି ଫୁଲ ହେଇଛି। ଆ ଦେହରେ ହବ ଯଦି ହବ, ନହେଲେ ନାହିଁ। ବେକାର ଏତେ ଟଙ୍କା ଖର୍ଚ୍ଚ କରି କିଛି ଲାଭ ନାହିଁ। ଦିଅ ଟିକେ ଥଣ୍ଡା ପିଇବା, ଖାଲି ପିଇ ଯାଉଛ। ସେ ଜ୍ୱରରେ କ'ଣ?
ଚକୋଲେଟ୍ ଅଛି, ଏଇଟା ଖୋଲିଟା ରଖ।
ଗାଇଜ, ଏବେ ଟିକେ ଥଣ୍ଡା ପିଇଦେବା। ରୋଗା ସାଙ୍ଗ ଆସିଛନ୍ତି, ସେଇ ତାଙ୍କରି ପାଇଁ ଆସିଥିଲା। ଗାଇଜ, ନା ଗୋଟେ ନୂଆ ପ୍ରକାର ଚକୋଲେଟ୍, ଲିଚି। ଏଟା ଜେଲି ଗୁଡ଼ାକ, ଜେଲି ନା। ପଢ଼ୁନି କି? ପଢ଼ା ସରିଲାଣି ତୋର? ବୋଉ ଘରିକା କୁଆଡ଼େ ଯାଇଛନ୍ତି। ବୋଉ ନାନୀ ମା କୁଆଡ଼େ ଯାଇଛନ୍ତି। ମୁଁ ବା ଘରେ ଜଗିଛି। ଏଗୁଡ଼ା ଘରେ କେହି ନାହାନ୍ତି, ବୋଉ ଝିଅ ପଳେଇଛନ୍ତି କୁଆଡ଼େ। ଚୁଇଁ ଆସିକି ଖୋଜୁଥିଲା, କହିଲେ କୁଆଡ଼େ ଗଲେ କି ସବୁ ତମର? ମୁଁ କହିଲି କେହି ନାହାନ୍ତି, ସବୁ ପଳେଇଛନ୍ତି।
ସେ ତରକାରୀ ନେବ।
ସେ ମଟନ୍ ତରକାରୀ।
କହିଲା ମୁଁ ରୁଟି ନ ଖାଇବି।
ତାକୁ ଭାରି ଭଲ ଲାଗୁଛି। ମୁଁ ଜିମି ଯାଉଛି ଏଖୁଣା ଭୋଜି ଖାଇକି ଆକୁ। କାଇଁ ଯାଉଛି, ଗୋଟେ ବାହାଘରିଆ ଭୋଜି ଅଛି, ଏଖୁଣା ଯିମି ଅଜିର ମରିଯିମୁ। ବ୍ଲଗ୍ କରିବି, ଯାଉଛି ଖାଇଦେଇକି ପଳେଇ ଆସିବି। ତ ଏବେ ଭୋଜି ଖାଇକି ପଳେଇ ଆସିଲି। ଟାଇମ୍ ଏଖୁଣା 10ଟା ପରେ ହେଲାଣି। ମୁଁ ଯାଉଛି ଏଖୁଣା ଏଡ଼ିଟିଂ କରିବି। ବାକି ଆଜି ଛୋଟିଆ ବ୍ଲଗ୍ଟା ତ କାମ ଥିଲା କିଛି, ସେଥିପାଇଁ ବେଶୀ ରେକର୍ଡ଼ କରିନି। ତଣ୍ଟିଟା ଟୋଟାଲି କମୁନି। ଆଜି ଲୁଣ ପାଣି ବି ଇଏ କ'ଣ କୁହନ୍ତି ଏଇଟା, ଗାର୍ଗଲିଂ ନା ଗାର୍ଲିଂ କ'ଣ କୁହନ୍ତି, କମୁନି ଟୋଟାଲି। ଦେଖାଯାଉ କେତେ ଦିନ, 20 ଦିନ ଭଳିଆ ହେଇଗଲାଣି। ବାକି ତ ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜି ବ୍ଲଗ୍ ଭଲ ଲାଗି। ତ ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ପରେ। Thanks for watching. Bye.